ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ତ ଆଜି ଗୋଟେ ନୂଆ ଫଙ୍କସନ୍ ନେଇ ଆସିଛି ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ସମ୍ if ଫଙ୍କସନ୍କୁ ବ୍ୟବହାର କରିବା ଏବଂ ବୁଝିବା ସମ୍ if ଫଙ୍କସନ୍ର କାମ କ'ଣ। ତ ସମ୍ if related ଆମେ ଚାରି ପାଞ୍ଚଟା ଭିଡ଼ିଓ ବନେଇବା, ଯେଉଁଥିରେ ତୁମେମାନେ ସମସ୍ତେ କ୍ଲିୟର ହୋଇଯିବ ସମ୍ if କ'ଣ ପାଇଁ ବ୍ୟବହାର କରାଯାଏ, କେଉଁ ଜାଗାରେ ବ୍ୟବହାର କରାଯାଏ। ଯେଭଳି ଦେଖ, ମୋ ପାଖରେ ଏବେ ରହିଛି ଗୋଟେ employee sale report। Employee sale report ରହିଛି, ନେମ୍ ରହିଛି, ସେଲ୍ସ 2019 ରହିଛି, ସେଲ୍ସ 2020 ରହିଛି ଏବଂ ସେଲ୍ସ 2021 ରହିଛି। ତ ଇଏ ସାରା ସବୁ ଏମ୍ପ୍ଲୟିର ନେମ୍ ମାନଙ୍କର ରହିଛି, ଏସବୁ ଏମ୍ପ୍ଲୟି ମାନଙ୍କର ନେମ୍ ରହିଛି। ତ ଏମାନଙ୍କର ସେଲ୍ସ ରିପୋର୍ଟ ରହିଛି। ତ ଏବେ ଯଦି ମୁଁ ଚାହୁଁଛି ଏମାନଙ୍କ ମଧ୍ୟରୁ କୌଣସି ଲୋକର ଯଦି ନାଁ ଏ ଜାଗାରେ ପୁଟଅପ୍ କରୁଛି, ନେମ୍ ପୁଟଅପ୍ କରୁଛି, ତାର ସେଲ୍ସ 2019 କେତେ, 20 କେତେ ଏବଂ 21 କେତେ, ତା ସହିତ ତିନିଟା ଯାକ ଇୟର୍ର ଟୋଟାଲ୍ ସେଲ୍ସ କେତେ ମିଶିକି ବାହାର କରିବା ପାଇଁ, ତ ଏଇସବୁ ଜିନିଷକୁ ବାହାର କରିବା ପାଇଁ ବ୍ୟବହାର କରିବା ଆମେ ସମ୍ if ଫଙ୍କସନ୍କୁ। କାରଣ ସମ୍ if କହୁଛି ରେଞ୍ଜ କ୍ରାଇଟେରିଆ ସମ୍ ରେଞ୍ଜ, ମାନେ କେଉଁଠୁ କେଉଁ ଯାଏ। ରେଞ୍ଜର ମିନିଂ ହେଲା କେଉଁଠୁ କେଉଁ ଯାଏଁ ତୁମର କୋଶ୍ଚିନ୍ ଗୁଡ଼ିକ ଲେଖା ଅଛି, ଯାହାକୁ ଆମେ କହୁଛେ, ଯାହାକୁ ଯେଉଁ ରିପୋର୍ଟଟା ବାହାର କରିବାକୁ ଚାହୁଁଛେ। କ୍ରାଇଟେରିଆ ମିନିଂ ହେଲା ତାରି ଭିତରୁ କାହାର ରିପୋର୍ଟ ଆବଶ୍ୟକ ଅଛି ଏବଂ ସମ୍ ରେଞ୍ଜ ହେଲା ୟାର ଟୋଟାଲର ରିପୋର୍ଟଟା କେଉଁ ଜାଗାରେ ରହିଛି, ଯେଉଁଟାକି ଆମେ ଯଦି ସେଲ୍ସ 2019 ଅଛି, ସେଲ୍ସ 2020 ଅଛି ଏବଂ 21ର ରହିଛି ରିପୋର୍ଟ। ତ ଏବେ ଆମେ ବାହାର କରିବା ପ୍ରଥମେ। ତ ଏଇ ଫଙ୍କସନ୍ର ଗୋଟେ ଓଡ଼ିଆ ଫର୍ମାଟ୍ ବି ରହିଛି, ମୁଁ ଦେଖାଇ ଦେଉଛି। ଦେଖ, ଓଡ଼ିଆ ଫର୍ମାଟ୍ ରହିଛି, ଏଇଭଳିଆ ଆକାରରେ ଓଡ଼ିଆ ଫର୍ମାଟ୍। ତ ଏଇ ଓଡ଼ିଆ ଫର୍ମାଟ୍ ବି ତୁମେମାନେ କରିଦେଇପାରିବ ଆରାମସେ, ସହଜ ଉପାୟରେ ଓଡ଼ିଆରେ ବି ବାହାରି ଯାଇପାରିବ। ଆମେ ସେଇ ଫର୍ମାଟ୍କୁ ଆଗ ଇଂଲିଶରେ ଶିଖିବା ଏବଂ ତାପରେ ଦେଖିବା ଓଡ଼ିଆକୁ ବାହାର କରିବା। ନେମ୍ ଜାଗାରେ ଯେତେବେଳେ ମୁଁ କୌଣସି ଲୋକର ନାଁକୁ ଏଣ୍ଟ୍ରି କରିବି, ତାର ଡିଫରେଣ୍ଟ ସେଲ୍ ସହିତ ଟୋଟାଲ୍ ସେଲ୍ସ ଆସିଥିବା ଦରକାର। ତ ଏଥିପାଇଁ ମୁଁ ବ୍ୟବହାର କରିବି ସମ୍ if ଫଙ୍କସନ୍କୁ। ତ ମୋତେ ସେଲ୍ସ 2019ର ବାହାର କରିବାର ଅଛି, ତାହେଲେ ମୁଁ ସେଲ୍ସ 2019 ଘରେ ସିଣ୍ଟାକ୍ସ ପକାଇବି, ଇକ୍ୱାଲ୍ ସମ୍ if bracket ଦେବି ଏବଂ criteria, sorry, range। Range meaning ଏ ସାରା ସବୁ ଯେତକ ନେମ୍ ଅଛି, ଏ ସାରା ସବୁ ହେଉଛି ମୋର ନେମ୍। ତ A3ରୁ ଆରମ୍ଭ କରିକି A17 ହେଉଛି ମୋର ରେଞ୍ଜ, କମା ଦେବି। କ୍ରାଇଟେରିଆ ଆବଶ୍ୟକ ଅଛି, ତ ୟା ଭିତରୁ ମୁଁ କ୍ରାଇଟେରିଆ ନେଇପାରିବି, ବିଜୟ ଜୈନ ନେଇପାରିବି, ରୋହନ ନନ୍ଦା ନେଇପାରିବି, ତ ନେଇପାରିବି ଡିଫରେଣ୍ଟ ୟା ଭିତରୁ ନେଇପାରିବି। କିନ୍ତୁ ମୁଁ ଚାହୁଁଛି ଯେତେବେଳେ ମୁଁ ଭ୍ୟାଲୁ ଚେଞ୍ଜେସ୍ କରିବି ସେତେବେଳେ ଅଟୋମେଟିକ୍, ସେଥିପାଇଁ ମୁଁ ଏ ଜାଗାରେ F3କୁ ନେଉଛି। F3 ଯେଉଁ ଘରେ ନେମ୍ ଲେଖା ଅଛି ସେଇ ଘରକୁ ନେଉଛି। F3 ଘରେ ନେବି, କମା ଦେଇକି ସମ୍ ରେଞ୍ଜ ନେବି। ତ ମୋତେ 2019ରେ ବାହାର କରିବାର ଅଛି, ତ 2019 ହେଲା ମୋର ସେଲ୍ସ। ତ B3ରୁ ଆରମ୍ଭ କରିକି B17 ହେଲା ମୋର ହେଲା ସମ୍ ରେଞ୍ଜ। ବ୍ରାକେଟ୍ କ୍ଲୋଜ୍ କରିଦେବି, ଆସିଯିବ ଫର୍ମୁଲା। ତ ଏବେ ଏଠି ଜିରୋ ଫଙ୍କସନ୍ ଦେଖାଉଛି, କାରଣ ଏଇ ଜାଗାରେ ନେମ୍ ଯେଉଁଠି ଲେଖା ଅଛି, ଏ ନେମ୍ ଜାଗାରେ ମୁଁ କୌଣସି କାହାର ନାଁ ଲେଖିନାହିଁ, ତେଣୁ ମୋତେ ଏଠି ଜିରୋ ଦେଖାଉଛି। ସେଇଭଳି ଆକାରରେ ଆମେ ସବୁତକ ସେଲ୍ସ ବାହାର କରିଦେବା ଏବଂ ଏଠି ନେମ୍ ଚେଞ୍ଜେସ୍ କରିବା। ତ ଏଠି ସେଲ୍ସ ମୋତେ 2020ରେ ବାହାର କରିବାର ଅଛି, ପକେଇବି ଇକ୍ୱାଲ୍ ସମ୍ if bracket ଆରମ୍ଭ କରିବି ରେଞ୍ଜ। ତ ଇଏ ହେଲା ମୋର ରେଞ୍ଜ, କମା ଦେବି କ୍ରାଇଟେରିଆ, ଏଇ F3କୁ ନେବି। ତ F3ରେ ମୋତେ କ୍ରାଇଟେରିଆକୁ ଚେଞ୍ଜେସ୍ କରିବାର ଅଛି। ଏବେ ସେଲ୍ସ 2020ର ସେଲ୍ ନେଇଯିବି, ବ୍ରାକେଟ୍ କ୍ଲୋଜ୍ କରିଦେଲି, ଆସିଗଲା। ଏବେ ଲେଖିବି ସମ୍ if bracket ଆରମ୍ଭ କରିବି କ୍ରାଇଟେରିଆ, କମା ଦେବି, ସରି, ରେଞ୍ଜ କମା, ଇଏ ହେଲା ମୋର କ୍ରାଇଟେରିଆ, କମା, ଇଏ ହେଲା ଆମର 2021ର। ତ ଏବେ ସାରା ସବୁ ଜିରୋ ଆସିଗଲା। ତ ଏଠି ମୋତେ ଟୋଟାଲ୍ ସେଲ୍ସ ବି ଆବଶ୍ୟକତା ଅଛି, 19ର, 20ର, 21ର ମିଶିଲା ପରେ ଟୋଟାଲ୍। ତ ଏଠି ମୁଁ ସେଥିପାଇଁ ବ୍ୟବହାର କରିବି ସମକୁ, ଇକ୍ୱାଲ୍ ସମ୍ ବ୍ରାକେଟ୍ ଆରମ୍ଭ କରିବି ଏବଂ G3ରୁ ଆରମ୍ଭ କରିକି I3 ପର୍ଯ୍ୟନ୍ତ ଲେଖିକି ବ୍ରାକେଟ୍ କ୍ଲୋଜ୍ କରିଦେବି, ଜିରୋ ଆସିବ। ତ ଏବେ ମୋର ଫଙ୍କସନ୍ ସବୁ ପୁଟଅପ୍ ହେଇଗଲା। ଯଦି ତୁମେ ଚାହୁଁଛ ଫଙ୍କସନ୍ କ'ଣ ପୁଟଅପ୍ ହେଇଛି, ମୁଁ ଶୋ କରିଦେଉଛି। ଫଙ୍କସନ୍ ଦେଖିନେବ ତୁମେମାନେ, ଦେଖିନିଅ, ଏଇ ଜାଗାରେ ଫଙ୍କସନ୍ ଏ ସାରା ସବୁ ପୁଟଅପ୍ ହେଇଛି। ପଜ୍ କରିକି ଦେଖିନେବ, ଏଇ ଜାଗାରେ ଏଇ ଫଙ୍କସନ୍ ସବୁ ପୁଟଅପ୍ କରାଯାଇଛି। ଏଇ ଫଙ୍କସନ୍ ପୁଟଅପ୍ କରାଗଲା ପରେ ମୋର ରେଜଲ୍ଟ ଆସିଯିବ। ଠିକ୍ ଅଛି, ଏବେ ଆମେ ରେଜଲ୍ଟ ପଳାଇବା ଯେ ଏଇ ଜାଗାରେ ଯେତେବେଳେ ନେମ୍ ଲେଖା ଅଛି, ନେମ୍ରେ ଯେତେବେଳେ ମୁଁ ନାଁକୁ ଚେଞ୍ଜେସ୍ କରିବି, ତାର ସେଲ୍ସ ରିପୋର୍ଟ ଆସିଯିବ। ତ ୟା ଦେହରେ ବିଜୟ ଜୈନ ଅଛି, ରୋହନ ଅଛି, ସେଜଲ ପାଣ୍ଡେ ଅଛି। ତ ନାଁ ଗୁଡ଼ିକ ଡିଫରେଣ୍ଟ, ମାନେ ଅଲଗା ଅଲଗା ଦୁଇ ଦୁଇ ଥର କି ତିନି ଥର ଲେଖା ହେଇଛି, ତାମାନେ ସମସ୍ତଙ୍କ ସେଲ୍ସ ମିଶିବା ଦରକାର। ତ ଏଠି ମୁଁ ଟାଇପ୍ କରୁଛି ବିଜୟ ଜୈନ। ତ ଯେତେବେଳେ ମୁଁ ବିଜୟ ଜୈନ ବୋଲି ଟାଇପ୍ କରୁଛି, ସେତେବେଳେ ମୋତେ ଆସିଯାଉଛି ତାର ଟୋଟାଲ୍ 2019ରେ କେତେ ଏବଂ 20ରେ କେତେ ଏବଂ 21ରେ କେତେ ଏବଂ ସମୁଦାୟ ମିଶିଲା ପରେ କେତେ। ତ ଏଇଭଳିଆ ଭାବରେ ତୁମେ ସମ୍ ଇଫ୍କୁ ବ୍ୟବହାର କରିକି କରିଦେଇପାରିବ। ବହୁତ ସାରା ଯଦି କାଟାଗୋରାଇଜ୍ ଅଛି, ରୋହନ ନନ୍ଦା ଏବଂ ରୋହନ ନନ୍ଦା ଉପରେ କ୍ଲିକ୍ କଲା ପରେ ତାର ଅଟୋମେଟିକ୍ ଟୋଟାଲ୍ ଟଙ୍କା କେତେ ଯାଉଛି। ତ ତଳେ ଲେଖା ଅଛି ସମ୍ ଫଙ୍କସନ୍। ତ ଏଇଟା ଆମେ 2007 ଭର୍ସନରେ ଶିଖୁଛେ।
ତଳେ ଲେଖା ଅଛି ଏହାର ସିଣ୍ଟାକ୍ସଟା, sum if range criteria sum range। Range ମାନେ ତୁମର କୋଶ୍ଚିନ୍ କେଉଁଠୁ କେଉଁ ଯାଏ ଲେଖା ଅଛି, କ୍ରାଇଟେରିଆ ମାନେ କୋଶ୍ଚିନ୍ କ'ଣ ଆବଶ୍ୟକ ଅଛି, ସମ୍ ରେଞ୍ଜ ମାନେ ୟାର ଟଙ୍କା ପଇସାର ହିସାବ କେଉଁଠି। ଅଲୱେଜ୍ ମନେ ରଖ, ସମ୍ ରେଞ୍ଜ ଗୋଟିଏ ନମ୍ବର ଭ୍ୟାଲ୍ୟୁ ହେଇଥିବା ଦରକାର। ଠିକ୍ ଅଛି। ତ ଦେଖିବା ଆମେ ଏବେ ଓଡ଼ିଆ ଫର୍ମାଟକୁ ଯିବା। ଯଦି ଏଥିରୁ ତୁମେ ବୁଝିପାରୁଛ, ସମସ୍ତଙ୍କୁ କ୍ଲିଅର୍ ହୁଏତ ଜଣାପଡ଼ିଯାଇଥିବ। ଦେଖିପାରିଲ, ରୋହନ ନନ୍ଦା ଅଛି। ତ ପର ଷ୍ଟେଜ୍ରେ ଆମେ ଶିଖିବା। ଏଇଠି ରୋହନ ନନ୍ଦା ମୋତେ ଟାଇପ୍ କରିବା ପାଇଁ ପଡ଼ୁଛି ବା ସେଜଲ ପାଣ୍ଡେ ମୋତେ ଟାଇପ୍ କରିବା ପାଇଁ ପଡ଼ୁଛି। ତ ସେଜଲ ପାଣ୍ଡେ ଟାଇପ୍ କରିବା। ତ ପର ଷ୍ଟେଜ୍ରେ ଆମେ ଦେଖିପାରିବା ଯେ ଏଇ ଜାଗାରେ ବି ଅଟୋମେଟିକ୍ ନାଁ ଗୁଡ଼ିକ ଆସିଯାଇପାରିବ, ଯେଉଁଟାକି ଆମେ ଓଡ଼ିଆ ଫର୍ମାଟ୍ରେ ଏବେ ଲେଖିକି ରଖିଛେ। ଦେଖିବା ତାହେଲେ ଏଇ ଜାଗାକୁ ଅଟୋମେଟିକ୍ ନାଁ କେମିତି ଆସିବ, ଯେତେବେଳେ ମୋତେ ଆଉ ଟାଇପ୍ କରିବା ପାଇଁ ପଡ଼ିବ ନାହିଁ, କିନ୍ତୁ ଡାଇରେକ୍ଟ ଯେତେବେଳେ ମୁଁ କେବଳ କ୍ଲିକ୍ କରିବି ତ ମୋର ନାଁ ଆସିଯାଇଯିବ ଏଇ ଜାଗାରେ। ତ ଅଟୋମେଟିକ୍ ସେ ତା'ର ଟୋଟାଲ୍ ବାହାରିଯିବ। ତ ବୁଝିପାରିଲ ସମ୍ if function କାମ କ'ଣ? ସିଣ୍ଟାକ୍ସ ମୁଁ ଦେଖେଇ ଦେଇଛି। ସିଣ୍ଟାକ୍ସ ଗୁଡ଼ିକ ଦେଖିକି ଏଇଭଳିଆ ପୁଟଅପ୍ କରିକି ତୁମେ କାମ କରିଦେଇପାରିବ। ଯେତେ ବଡ଼ ରେଞ୍ଜ ଥାଉ, ତା'ର ରିପୋର୍ଟ ବାହାର କରିଦେଇପାରିବ। ତ ଏବେ ଆମେ ଦେଖିବା ଓଡ଼ିଆ ଫଙ୍କସନ୍କୁ। ତ ଏଠି ଅଛି ଓଡ଼ିଆ ଫଙ୍କସନ୍ ମୋର ଗୋଟେ। ତ ଏଠି ଲେଖା ଅଛି ତା'ର 19ର ରିପୋର୍ଟ କେତେ, 20ର ରିପୋର୍ଟ କେତେ, 21 ରିପୋର୍ଟ କେତେ। ଏବଂ ସମୁଦାୟ ପାଇଁ ମୁଁ ବ୍ୟବହାର କରିବି, ସମକୁ ବ୍ୟବହାର କରିବି ଏବଂ ବ୍ରାକେଟ୍ ଆରମ୍ଭ କରିବି। ତ ଏଇଟା ଇଏ ତିନିଟା ଯାକ ରିପୋର୍ଟ ମିଶିଯାଉ। ତ ଏବେ ତା'ର ଟଙ୍କା ଆସିଯିବ। ଠିକ୍ ଅଛି। ଯଦି ମୋତେ ଆକୁ ଦଶମିକ ସଂଖ୍ୟାରେ ଦେବାର ଅଛି, ତ ରାଇଟ୍ କ୍ଲିକ୍ କରିକି ଫର୍ମାଟ୍ ସେଲ୍ ପଳାଇବି ଏବଂ ନମ୍ବରରେ ଗୋଟିଏ ଦଶମିକ ଡିଜିଟ୍ ଲଗାଇ ଦେଇକି ଓକେ କରିଦେବି। ଆକୁ କ୍ଲିକ୍ କରିକି ଫର୍ମାଟ୍ ସେଲ୍ ୟା ପରେ, ଆକୁ କ୍ଲିକ୍ କରିକି ଫର୍ମାଟ୍ ସେଲ୍ ୟା ପରେ। ବାସ୍, ଏବେ ମୋର ସମୁଦାୟ ଟଙ୍କା ରିଟର୍ଣ୍ଣ ପଳେଇ ଆସିଲା। ତ ଇଏ ହେଲା ମୋର ସମୁଦାୟ ଟଙ୍କା। ଠିକ୍ ଅଛି। ତ ଏବେ ଯଦି ମୁଁ ଏଇଠି ଏହାର ନାଁକୁ ଚେଞ୍ଜେସ୍ କରାଉଛି, ତ ଇଏ ଅଟୋମେଟିକ୍ ନାଁ ଚେଞ୍ଜେସ୍ ହେଇ ଆସିବ। ତ ଆମକୁ ଏଠି ଏଇଭଳିଆ କିଛି ଦେଖାଉଛି, ଏପରି ଦେଖିପାରୁଥିବ, ଫଣ୍ଟ ଏଇଭଳିଆ କିଛି ଦେଖାଉଛି। ତ ଫଣ୍ଟ ଏଇଭଳିଆ ଦେଖାଇବାର କାମ ହେଉଛି, ଯେହେତୁ ଏଇଟା ଇଂଲିଶ ଟୁ ଓଡ଼ିଆକୁ କନଭର୍ଟ ହେଇଛି, ସେଥିପାଇଁ ଅଟୋମେଟିକ୍ ଦେଖାଉଛି। ତ ଯେତେବେଳେ ଏଠି ମୁଁ ନାଁ ଯାହାର କ୍ଲିକ୍ କରିବି, ସେମାନଙ୍କ ମଧ୍ୟରେ ସେମାନଙ୍କର ଟୋଟାଲ୍ ରିପୋର୍ଟ, କେଉଁ ବର୍ଷ କେତେ ଇନକମ୍ କରିଛନ୍ତି ଏବଂ ବା ସେଲ୍ସ କରିଛନ୍ତି, ତା ସହିତ ସେମାନଙ୍କର ଟୋଟାଲ୍ ସେଲ୍ସ କେତେ ବୋଲି ଆସିଯାଇପାରିବ ରିଟର୍ଣ୍ଣରେ। ଠିକ୍ ଅଛି। ତ ଇଏ ହେଲା ସେମ୍ ଫର୍ମାଟ୍ରେ। ତ ୟାର ଯଦି ରିପୋର୍ଟ ତୁମେ ଦେଖିବାକୁ ଚାହୁଁଛ, ତ ମୁଁ ଶୋ ଅଫ୍ କରିଦେଉଛି ତୁମମାନଙ୍କୁ। ତ ଏ ଜାଗାରେ ତୁମକୁ ଟିକେ ଦେଖିବା ପାଇଁ ଅସୁବିଧା ଲାଗିବ ଯେ ଏଠି ଓଡ଼ିଆରେ ଲେଖା ଅଛି ବୋଲି, ଓଡ଼ିଆରେ ଏମିତି ଜାଣିପାରିବିନି। ତ ୟାକୁ ଲେଖିବା ପାଇଁ ମୁଁ କେବଳ ଖାଲି ଟିକେ ଫର୍ମାଟ୍କୁ ବଦଳି ଦେଉଛି। ଦେଖିନିଅ, ଏଇ ଜାଗାରେ ଏଇଭଳି ସିଣ୍ଟାକ୍ସ ଗୁଡ଼ିକ ପୁଟଅପ୍ କରାଯାଇଛି। ଏଇ ସିଣ୍ଟାକ୍ସକୁ ପୁଟଅପ୍ କଲା ପରେ ଆମେ ରେଜଲ୍ଟ ପାଇ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ସମସ୍ତେ ବୁଝିଯାଇପାରିଥିବ। ତ ଯାହାର କିଛି ଡାଉଟ୍ ରହୁଛି, ମୋତେ ପଚାରିପାରିବ କମେଣ୍ଟ ବକ୍ସରେ କିମ୍ବା ଡାଇରେକ୍ଟ ଆସି ପଚାରି ଦେଇପାରିବ। ଆମେ ଆମର ପ୍ରୋବ୍ଲେମକୁ ସଲ୍ଭ ଆଉଟ୍ କରିବା। Thank you.